ଆଜି ଜଗଜନନୀ ମା ଦୁର୍ଗାଙ୍କର ମହାନବମୀ ପୂଜା। ମହାନବମୀ ପାଇଁ ଉତ୍ସବ ମୁଖର ସାରା ପରିବେଶ। ଏହି ଅବସରରେ ଆମେ ଡମଣା ଛକରେ ଥିବା ଡମଣା ଦୁର୍ଗା ପୂଜା ମଣ୍ଡପରେ ଆସି ପହଞ୍ଚିଛୁ। ଏବେ ଧରିତ୍ରୀ ଲାଇଭ୍ର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ମା ଆସୁଛନ୍ତି, ପାୱାର୍ଡ ବାଇ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ। ଏହି ଅଧ୍ୟାୟରେ ଆମେ ଦେଖିବା ଡମଣାରେ ଥିବା ମା ଦୁର୍ଗା ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ ଏଠାର ଖାସିୟତ କ'ଣ ଏବଂ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏଠି କ'ଣ କ'ଣ ଆୟୋଜନ କରାଯାଇଛି। ତେବେ ଚାଲନ୍ତୁ ମାଙ୍କ ଦର୍ଶନ କରିବା ଆଉ ମାଙ୍କ ଆଶୀର୍ବାଦ ନେବା।
ଆଜି ଆମେ ଆକ୍ଚୁଆଲି ପ୍ଲାନ୍ କରିଛୁ, କାହିଁକି ନା ଛୁଟି ଅଛି ତ ନର୍ମାଲି ଆମର ପ୍ଲାନ୍ ଏଇଟା ଅଛି କି ଲାଇକ୍ ଭୁବନେଶ୍ୱର ଇଚ୍ ଆଣ୍ଡ ଏଭ୍ରି ଯେଉଁ ଜାଗାରେ ପାଣ୍ଡାଲ ହେଇଛି ଆମର ଦୁର୍ଗା ପୂଜାର, ସେଇ ଜାଗାରେ ଯାଇକି ଭଗବାନଙ୍କୁ ଦର୍ଶନ କରିବା, ଦେଖିବା ସେଇ ଜାଗାର କମିଟି କେମିତି କ'ଣ, ମାନେ ଲୋକମାନଙ୍କର ଯେଉଁ ରହୁଛି ଆପଣଙ୍କର ଲାଇକ୍ ଯେଉଁ ପୂଜା ଯେଉଁ କରିଛନ୍ତି କେଉଁ ଲେଭେଲରେ ସେମାନେ ଆକ୍ଚୁଆଲି ପ୍ରଦର୍ଶନ କରିଛନ୍ତି, ଆଜ୍ ୱେଲ୍ ଏଜ୍ ସମସ୍ତଙ୍କର ଗୋଟେ ମେମୋରି କରିବା ପାଇଁ ସମସ୍ତଙ୍କ ସହିତ ଗୋଟେ ଗୋଟେ ସେଲ୍ଫି ପ୍ରୋଭାଇଡ଼ କରିବୁ।
ଆଗକୁ ଦେଖିବା, ଯଦି ବର୍ଷା ପାଗ ତ କଲାଣି, ବର୍ଷା ଯଦି ନହେବ ଆଗକୁ ବୁଲିବୁ ପୁଣି ସେ ରସୁଲଗଡ଼ ପଟେ ଯିବା ପାଇଁ ଇଚ୍ଛା ଅଛି। ଯଦି ବର୍ଷା ନହେଲା ଯିବୁ। ଆଉ ଆଗରୁ ଯେତେ ଜାଗା ବି ବୁଲିଛି, ମାନେ ପଟିଆରେ ବୁଲିଛି, ସେଇ ନୟାପଲ୍ଲୀ ସାଇଡ଼୍ରେ ବୁଲିଛି, କିନ୍ତୁ ଏଇଟା ଗୋଟେ ୟୁନିକ୍ କରିଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ମହାନବମୀରେ ଆଜି ଆମର ସକାଳୁ ସୂର୍ଯ୍ୟ ପୂଜା ହେଇଥିଲା। ତା ସହିତ ଆମର ଚରୁ ହୋମ ହେବ, ଚରୁ ହେବ ଏବଂ ରହିଥିଲା ମହାନବମୀ ପୂଜା, ଯେଉଁଟାକି ଆମର ସେ ବର୍ତ୍ତମାନ ସମାପ୍ତି ହେଇଛି। ତାପରେ ଆମର ଥିଲା ପ୍ରସାଦ, ଥିଲା ଖେଚୁଡ଼ି ଆଉ ଡାଲମା ସମସ୍ତଙ୍କ ପାଇଁ, ଯେଉଁମାନେ ଶ୍ରଦ୍ଧାଳୁ ଆସିଲେ ସେମାନେ ପାଇପାରିବେ। ଏଇଟା ହେଉଛି ଆମର ଦ୍ୱାପର ଯୁଗରେ ଥିଲା ମହାଭାରତର ଯେଉଁ ବିରାଟ ରାଜା ତାଙ୍କର ମହଲ, ସେଇଟାକୁ ଆମେ ଥିମ୍ ଦେଇଛୁ।
ତେବେ ଆପଣ ଦେଖୁଥିଲେ ଡମଣା ଦୁର୍ଗା ପୂଜା ମଣ୍ଡପରେ ଆମେ ଆସି ପହଞ୍ଚିଥିଲୁ। ମାଙ୍କର ଯେଉଁ ତୋରଣ ପ୍ରସ୍ତୁତ କରାଯାଇଛି ତାହା ଦ୍ୱାପର ଯୁଗର ଯେଉଁ ବିରାଟ ରାଜା ଥିଲେ ତାଙ୍କ ମହଲ ଯେଉଁଭଳି ଭାବରେ ଥିଲା ସେଇ ସମାନ ଢଙ୍ଗରେ ଏଠି ତୋରଣ ପ୍ରସ୍ତୁତ କରାଯାଇଛି। ଏବଂ ଆଜି ମହାନବମୀ ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି, ଭକ୍ତମାନେ ଶହ ଶହ ସଂଖ୍ୟାରେ ସକାଳୁ ହିଁ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଆଜି ପାଗ ଯେହେତୁ ଭଲ ରହିଛି, ଭକ୍ତଙ୍କର ସମାଗମ ସନ୍ଧ୍ୟା ସମୟରେ ବେଶୀ ରହିବ। ଏବଂ ଅନ୍ୟପକ୍ଷରେ ଯଦି କହିବା, ଭକ୍ତମାନେ ମହାନବମୀରେ ଆସି ମାଙ୍କ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ସହିତ ପୂଜାକୁ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଜାତକରେ ଗ୍ରହ ଶାନ୍ତି, ଗୃହ ବ୍ୟବସାୟରେ ବାସ୍ତୁଦୋଷ, ଉନ୍ନତି ସଫଳତାରେ ବାଧା ଓ ଅର୍ଥ ଅଭାବ, ଅନେକ ସମସ୍ୟାର ସମାଧାନ ପାଇଁ ଶ୍ରୀ ବାସ୍ତୁଶାନ୍ତି କମ୍ପାନୀର ପୂଜା ସାମଗ୍ରୀ ଏବଂ ସମର୍ପିତ ପ୍ରତିକାର ଧୂପ ବ୍ୟବହାର କରନ୍ତୁ।